Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆପଣ, ମୁଁ ବହୁତ ଦିନ ହେଲାଣି ବ୍ଲଗ୍ ଆଣିନଥିଲି, ଆଜି ମୁଁ ନେଇକି ଆସିଛି। କ'ଣ ପାଇଁ ଆଣିନଥିଲି ସେଇଟା ଆପଣମାନେ ଜାଣିଥିବେ। ଆଉ ମୋବାଇଲ ନଥିଲା, କିନ୍ତୁ ଆଜି ମୋତେ ଗିଫ୍ଟରେ ମୋବାଇଲ, ଆଉ ଆଜି ମୋତେ ଗିଫ୍ଟରେ ଏଇଟା ମିଳିଛି। ମୋବାଇଲଟା ଟିକେ ଆଗରୁ ମିଳିଯାଇଛି, ଆଉ ସେଥିପାଇଁ ମୁଁ ଆଜି ପୁରା ବାହାରିକି ରେଡ଼ି ଅଛି, ମନ୍ଦିର ଯାଉଛି। ଆଉ ଦେଖାଯାଉ ଆଜି ଦିନଟି ମୋର କେମିତି କଟୁଛି, ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ କେତେ ବର୍ଷ କଟିଗଲା ୟା ଭିତରେ ମୁଁ ଆପଣମାନଙ୍କୁ ସେୟାର କରିବି, କହିବି। ସାର୍ କହିବେ କେତେ ବର୍ଷ ମୁଁ କାଟି ସାରିଲିଣି ୟାଙ୍କ ସହିତ। ଟିକେ କହିଲ, କେତେ ବର୍ଷ ମୁଁ କାଟି ସାରିଲିଣି ଆଜି କୁହ।
17 ବର୍ଷ।
17 ବର୍ଷ ମୁଁ କାଟି ସାରିଲିଣି ୟାଙ୍କ ସହିତ। ଆଉ ଏଇଟା ସେଇଟା କହୁଛି, 17 ବର୍ଷ ଆମର କଟିଗଲାନି। ଆଉ ଏମିତି ଆଉ ଆଗକୁ ବି ଆମର ଆହୁରି କଟିଯାଉ। ଆଉ ଏବେ ଆଜି ବି ମୁଁ ସେୟାର କରିବି ଆପଣମାନଙ୍କୁ କେମିତି ଦିନଟି ଆମର କଟୁଛି। ଆଉ ଯିବା ଟିକେ ମନ୍ଦିର ବାହାରିଛୁ, ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି। ହଁ, ଆଉ ଜଣେ ଆମର ଆସିଛନ୍ତି, ଦେଖାଉଛି। ଇଏ ମୋ ସିଷ୍ଟର ଆସିଯାଇଛି, କାଲି ରାତିରେ ଆସିଛି। ତା କ'ଣ ପାଇଁ ଆସିଛି ଇଏ କହିବ ଆଉ।
ତାକୁ ବି ଜଣା ନାହିଁ, ମୁଁ ତାକୁ ସ୍ପେଶାଲ ସରପ୍ରାଇଜ ଦେବା ପାଇଁ ସଡନ୍ ପହଞ୍ଚି ଆସିଛି।
10 ବର୍ଷ ପରେ ଆସିଛି।
ବହୁତ ବର୍ଷ ପରେ।
ସେ ଆସିନଥିଲା, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ସେଟା ବି 10 ବର୍ଷ ପରେ। ବାହାରେ ଆମର ଦେଖା ହଉଥିଲା, ଘରକୁ ଗଲେ ଦେଖା ହଉଥିଲା, କିନ୍ତୁ ଏଠି 10 ବର୍ଷ ପରେ ହିଁ ଆସିଛି। ବହୁତ ଭଲ କଥା, ଖୁସିର କଥା, ମୁଁ ଆଣିପାରିଛି ଯେହେତୁ।
ଭଉଣୀଟା ଆଉ।
ଆଉ ଆମେ ମନ୍ଦିରରୁ ଆସୁ ଏବେ।
ବହୁତ ଟେଷ୍ଟି ପନିର ଟିକା। ଇଏ ହେଉଛି ପନିର ଟିକା, ମସ୍ତ ହେଇଛି।
ରୋ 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 ରୋ, ହେଇନି ଏଇଟା, ଭିଡ଼ିଓ ହେଇଯାଇଛି, ଭିଡ଼ିଓ ହେଇଯାଇଛି। ଟିକେ କେମିତି ବ୍ୟାକ୍ କରିବି ରେ?
ଇଆଡ଼େ ଅନା ଓଡ଼ିଏ, ମୁଁ ଖାଇପାରିବିନି। ନିଅ, ଖାଇ ହବନି ଆଉ। ନା, ସେ ଚିକେନ ଖାଉଛି। ନା, ଚିକେନ ଖାଉଛି। କେମିତି ଲାଗିଲା? ଓଇ, କେମିତି ଲାଗିଲା? ଆଉ ମିଟୁ ବାବୁ ଖାଇଦେଲା।
ଭେଜ ଆଇଟମ୍ ସବୁ ନେଇକି ଖାଇଗଲା ପାମ୍ପଡ଼ଟା।
ଏଇଟା ଅଛି।
ଏଇଟା ଭାଇଙ୍କଟା।
ଖାଇବା।
ଆଜି ଆନିଭର୍ସରୀ ବର୍ଷର ଜିନିଷଟା ତ ଆମେ ଖାଇପାରିବୁନି। ଯେତିକି ନେଇକି ଖାଇବେ,
ସିଏ ଖାଇଦେଲା, ସିଏ ଖାଇଦେଲା, ସେ ପାଟିରେ ଲଗେଇଲୁ, ଖାଇଦେଲା। ଖାଇବନି ଆଉ, ଇଚ୍ଛା ନାହିଁ। ଏବେ ଖାଇବା ଆସିଲା ଲାଷ୍ଟ। ଖାଇ ହଉନି ଆଉ, ପାରିବିନି। ଇଏ ରହିଲା, ଆଉ ଖାଇପାରିବିନି, ଆଉ ଖାଇପାରିବିନି। ଗୋଟେ ରୁମାଲ ଆଉ ଖାଇପାରିବିନି। ବନାରସୀ ଖାଇବାକୁ ମାନେ ଅଛି, କିନ୍ତୁ ଆଉ ଖାଇବାକୁ ପେଟ ନାହିଁ। ସବୁ ଚିକେନ ଫିକେନ ଖାଇଲ ନା? ଚିକେନ।
ମ୍ୟାଡ଼ାମଙ୍କ ସ୍ୱାମୀ ବି ଖାଉନାହାନ୍ତି। ଖାଲି ସବୁ ମଗେଇଛି, ଦେଖିଆ ଆଜି ରୋଲଟା କରୁଛି। ମୋ ଝିଅ କିଛି ଖାଉନି।
ମୁଁ ଖାଇବିନି।
ଖାଇନି।
ନା। ଏଇଟା ବି ମୋ ପାଇଁ ସରପ୍ରାଇଜ ରଖିଥିଲ କି? ମୁଁ ତ ଜାଣିନଥିଲି। ଏଇଟା କାହାର, ତୋର ନା?
ସୀତା। ସେଇଟା କାଟିଥାନ୍ତ, ବଢ଼ିଆ ଲାଗିଥାନ୍ତା। ଯା ସେପଟକୁ ଯା, ପଛରେ କଣ ଜୋର ଖାଇ ଦେଇକି।
ଆଉ ଚାଲି ପାରୁନି।
ପେଟ ବାହାରିବ।
Happy anniversary.